୨୮ କୋଟି ୨୮ ଲକ୍ଷ ଟଙ୍କାର ଜିଏସଟି ଠକେଇ। ରାଉରକେଲାରେ ହୋଇଛି ବିରାଟ ଠକେଇ। ପୂର୍ବରୁ ରାଉରକେଲାରେ ସମାନ ଧରଣର ଠକେଇ ହୋଇଥିଲା। ଏଥର ଜଣେ ଡ୍ରାଇଭରଙ୍କ ନାଁରେ ଆସିଛି ଠକେଇ ଅଭିଯୋଗ। ତାଙ୍କୁ ୪ କୋଟି ଟଙ୍କାର ଜରିମାନା ଦାଖଲ କରିବାକୁ କଟକ କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟରୁ ନୋଟିସ୍ ଆସିଛି। କିନ୍ତୁ ଠକେଇରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ଡ୍ରାଇଭର ସଫେଇ ଦେଇଛନ୍ତି।
ରାଉରକେଲାରେ ପୁଣି ଏକ ଜିଏସଟି ଠକେଇ। ଏଥର ଠକେଇ ୨୮ କୋଟି ୨୮ ଲକ୍ଷ ଟଙ୍କାର। ସେକ୍ଟର ୨୦ରେ ରହୁଥିବା ଜଣେ ଡ୍ରାଇଭର ରାଜେନ୍ଦ୍ର ପଲେଇଙ୍କ ନାଁରେ ହୋଇଛି ଏହି ବିରାଟ ଠକେଇ। କଟକ କେନ୍ଦ୍ରୀୟ ଜିଏସଟି କାର୍ଯ୍ୟାଳୟରୁ ନୋଟିସ୍ ପାଇବା ପରେ ତାଜୁବ ହୋଇଯାଇଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ରଙ୍କୁ ୪ କୋଟି ଟଙ୍କାର ଜୋରିମାନା ଦାଖଲ କରିବାକୁ ଆସିଛି ନୋଟିସ୍। ନୋଟିସରେ ଆସିଥିବା ଅଭିଯୋଗ ଅନୁଯାୟୀ ରାଜେନ୍ଦ୍ରଙ୍କ ନାଁରେ ଖୋଲାଯାଇଛି ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଏକ କମ୍ପାନୀ, ଯେଉଁ କମ୍ପାନୀ ନାଁରେ ଇନଭଏସ୍ ବିଲ୍ ଜରିଆରେ ହୋଇଛି ୨୮ କୋଟି ୨୮ ଲକ୍ଷ ଟଙ୍କାର କାରବାର। ରାଜେନ୍ଦ୍ରଙ୍କ କହିବା କଥା, କିଛି ଲୋକ ତାଙ୍କୁ ଚାକିରି ଦେବାକୁ କହି କାଗଜପତ୍ର ନେଇଥିଲେ। ତାପରେ ତାଙ୍କ ନାଁରେ କେମିତି କମ୍ପାନୀ ଖୋଲାଗଲା, କି କାରବାର ହେଲା, ସେ କିଛି ଜାଣିନାହାନ୍ତି। ଯେଉଁମାନେ ତାଙ୍କୁ ଠକିଛନ୍ତି, ତଦନ୍ତ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ରାଜେନ୍ଦ୍ର।
ତ ଆଜ୍ଞା, ମୁଁ କିଛି ଜାଣିନି, କିଛି କରିନି। ମୁଁ ଜଣକୁ ଡକୁମେଣ୍ଟ ଦେଇଥିଲି କାମ ପାଇଁ। ମୁଁ ଏମିତି କାମ ଗୋଟେ ମାସ କଲେ, ଗୋଟେ ମାସ ନାହିଁ। ସେ ମୋତେ କହିଲା କାମ ପାଇଁ ବୋଲି। ମୁଁ କାମ ପାଇଁ ମୋର ଡକୁମେଣ୍ଟ ଦେଇଥିଲି, କିନ୍ତୁ ତା'ର ମିସୟୁଜ୍ କରିକି ଠକିଛନ୍ତି। ମୁଁ ନ ଜାଣିକି ମୁଁ କମ୍ପାନୀ ଖୋଲିଛନ୍ତି, ଇଏ କରିଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ମୁଁ ଯାଇନି କି ଜାଣିନି କି କିଛି କରିନି।
ରାଉରକେଲାରେ ବାରମ୍ବାର ହେଉଛି ଜିଏସଟି ଠକେଇ। ଏହା ପଛରେ ଏକ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ବାରମ୍ବାର ଏଭଳି ଘଟଣା ହେଉଥିବାରୁ ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି।
ରାଜ୍ୟର କ'ଣ ମାନେ ଦେଶର ହବ୍ ହେଇଯିବ, ଯେଉଁ ପ୍ରକାର ଏଠି ଜିଏସଟି ଠକେଇ ଚାଲିଛି। ତେଣୁ ମୋ କହିବା କଥା, ରାକେଟର ମୂଳ ସୋର୍ସଟାକୁ ଆଗ ଧରିବାର ଅଛି। ଯେଉଁମାନେ ଯେଉଁ ବଡ଼ ବଡ଼ ମୁଣ୍ଡ ପଛରେ ଲାଗିଛି ଏବଂ ଖାଲି ଆଗରେ ପିଅନ, ଚପରାସି, ଡ୍ରାଇଭର ଏଇମାନଙ୍କୁ ରଖି ଯେଉଁମାନେ ଖେଳ ଖେଳୁଛନ୍ତି, ତାଙ୍କୁ ନିହାତି ଯେପର୍ଯ୍ୟନ୍ତ ଧରା ନ ହେଇଛି ସେପର୍ଯ୍ୟନ୍ତ ଜିଏସଟିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ।
ତଦନ୍ତରୁ ଯାହା ଜଣାପଡ଼ିଛି, ସମସ୍ତ କଥା ଯେଉଁ ୨୮ କୋଟି ୮୦ ଲକ୍ଷ ଟଙ୍କାର ବ୍ୟବସାୟିକ ବିଲ୍ ଜେନେରେଟ୍ ହେଇଛି, ଏ ସବୁ ହେଲା ଜାଲି ଏବଂ ଏଇଟା ଗୋଟେ ବଡ଼ ଧରଣର ଠକେଇ, ଜିଏସଟି ଠକେଇ ହେଇଛି ବୋଲି ତଦନ୍ତରୁ ଜଣାପଡ଼ିଛି। ଯଦି ତାଙ୍କର ସମ୍ମତି ଥାଉ କିମ୍ବା ନଥାଉ, ଯେହେତୁ ତାଙ୍କର ଆଇଡେଣ୍ଟିଟି ୟୁଜ୍ ହେଇଛି, ଯଦି ତାଙ୍କର କିଛି ସମ୍ପୃକ୍ତି ଥାଏ ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ। ଏଥିରେ ଆର୍ଥିକ ଦଣ୍ଡ ବି ଅଛି, ଜେଲ୍ ଦଣ୍ଡ ବି ଅଛି।
ପ୍ରଶ୍ନ ଉଠୁଛି, ରାଜେନ୍ଦ୍ରଙ୍କ ବିନା ଜାଣତରେ କିଭଳି ହେଲା ଏତେ ବଡ଼ ଠକେଇ? ଯଦି ରାଜେନ୍ଦ୍ରଙ୍କର ଠକେଇରେ ସମ୍ପୃକ୍ତି ନାହିଁ, ତେବେ ଠକମାନେ କାହିଁକି ରାଜେନ୍ଦ୍ରଙ୍କୁ କଲେ ଟାର୍ଗେଟ? ତଦନ୍ତ ବେଳେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଦରକାର। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ 18 ଓଡ଼ିଆ।